ରାଜ୍ୟ ସରକାର ଶିକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦେଇ ଆରମ୍ଭ କରିଥିଲେ ସ୍ମାର୍ଟ ସ୍କୁଲର ପରିଯୋଜନା। ପଲ୍ଲୀ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦିଲ୍ଲୀ ଭଳି ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଏହି ଯୋଜନା ଆରମ୍ଭ ହୋଇଥିଲା। ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଓ ଏଲ୍ଇଡି ମାଧ୍ୟମରେ ପାଠ ପଢ଼ିବାର ସୁବିଧା କିପରି ସହଜରେ ପାଇପାରିବେ, ସେଥିପାଇଁ ଯୋଜନା ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 10 ଗୋଟି ବ୍ଲକରେ 12 ଗୋଟି ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 5T ଉପକ୍ରମରେ ରୂପାନ୍ତର ପାଇଁ 10 ଗୋଟି ବ୍ଲକର 79ଟି ସ୍କୁଲକୁ ସାମିଲ କରାଯାଇଛି। ଆଜି ସେଥିମଧ୍ୟରୁ ଜିଲ୍ଲାର 73ଟି ହାଇସ୍କୁଲ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟିତ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଚନ୍ଦାହାଣ୍ଡି ବ୍ଲକରେ 8ଟି, ଡାବୁଗାଁ ବ୍ଲକରେ 6ଟି, ଝରିଗାଁ ବ୍ଲକରେ 8ଟି, କୋଷାଗୁମୁଡ଼ା ବ୍ଲକରେ 8ଟି, ନବରଙ୍ଗପୁର ବ୍ଲକରେ 7, ନନ୍ଦାହାଣ୍ଡି ବ୍ଲକରେ 4, ପାପଡ଼ାହାଣ୍ଡି ବ୍ଲକରେ 10, ରାଇଘର ବ୍ଲକରେ 7, ତେନ୍ତୁଳିଖୁଣ୍ଟି ବ୍ଲକରେ 5 ଓ ଉମରକୋଟ ବ୍ଲକରେ 10ଟି ସ୍ମାର୍ଟ ସ୍କୁଲ ଉଦ୍ଘାଟିତ ହୋଇଛି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଉନ୍ନତମାନର ବିଜ୍ଞାନାଗାର, ପିଇବା ପାଣିର ବ୍ୟବସ୍ଥା ଏବଂ ଉନ୍ନତ ଖେଳ ପଡ଼ିଆର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବା ପାଇଁ ବେଶ୍ ଉତ୍ସାହିତ ହେଉଛନ୍ତି। ଏହି କାର୍ଯ୍ୟକ୍ରମରେ ସାଂସଦ ରମେଶ ଚନ୍ଦ୍ର ମାଝୀ, ବିଧାୟକ ସଦାଶିବ ପ୍ରଧାନ, ମନୋହର ରନ୍ଧାରୀ, ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ଜିଲ୍ଲାପାଳ କମଳ ଲୋଚନ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନବରଙ୍ଗପୁର ଜିଲ୍ଲାର ଦ୍ୱିତୀୟ ପର୍ଯ୍ୟାୟର 73 ଗୋଟି ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମ ସମାହିତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଗୁଡ଼ିକ ଆଜି ଲୋକାର୍ପଣ କରାଯାଇଛି। ଆପଣମାନେ ଜାଣିଥିବେ, ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲାରେ 12 ଗୋଟି ହାଇସ୍କୁଲର ରୂପାନ୍ତରଣ କରାଯାଇଥିଲା ଏବଂ ସେଗୁଡ଼ିକ ମଧ୍ୟ ଲୋକାର୍ପିତ ହେଇସାରିଥିଲା। ଆଜି 73ଟି ହାଇସ୍କୁଲ ସହିତ 85ଟି ହାଇସ୍କୁଲ ଆମର ବର୍ତ୍ତମାନ ରୂପାନ୍ତରିତ କାର୍ଯ୍ୟକ୍ରମ ହେଇସାରିଲା ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ସ୍କୁଲ, ରୂପାନ୍ତରିତ ସ୍କୁଲ ଗୁଡ଼ିକରେ ପିଲାମାନଙ୍କର ଶିକ୍ଷାଦାନ ଏବଂ ଅନ୍ୟାନ୍ୟ ଯେଉଁ ପାରିପାର୍ଶ୍ୱିକ ଆଉ ଉନ୍ନତିକରଣ ହେଇପାରିବ ତାଙ୍କ ବ୍ୟକ୍ତିତ୍ୱର, ସେ ବିଷୟରେ ମଧ୍ୟ ସରକାର ବହୁତ ସଚେତନ ଅଛନ୍ତି।
ନବରଙ୍ଗପୁରରୁ ଉପେନ୍ଦ୍ର କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।